ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆସୁଛନ୍ତି ମୋ ଦିଦି, ଭାଇନା, ମୋ ଭଣଜା ଭାଣିଜୀ। ତ 11ଟା ହେଇଗଲାଣି, ଏବେ ଆସିବା ଆସିବା ଉପରେ ହେଇଗଲାଣି। ମାନେ ଏବେ 11ଟାରେ ହିଁ ପହଞ୍ଚି ବିଶାଖାପାଟନମରେ। ତ ଆସି 11ଟା 10-15 ହେଇଛି ଆମ ଘରୁ ଆସିଲାରୁ। ତ ଆସିଲେ ଆଜି ଆମ ଭାଇନା, ଦିଦି ସମସ୍ତଙ୍କ ସାଥିରେ ମିଶିକିନା ଭିଡ଼ିଓଟା ହବ। ଆଉ ଆମ ଦିଦି ଭାଇନା ଆସିଲେ ଆମ ଦିଦି ଭାଇନା ସାଥିରେ ମୁଁ ମିଶେଇବି ସମସ୍ତଙ୍କୁ। ଆସିକିରି ପହଞ୍ଚି ଯାଇଛନ୍ତି ଆଉ ତାର ବିଶାଖାପାଟନମରେ। ଆମ ଭାଇନା ଲାଷ୍ଟ ବ୍ୟାଗ୍ ବୋହିବାକୁ କୁହାହେଲା। ଆଉ ଆମ ସନ୍ଦେଶର ଏଣ୍ଟ୍ରିଟା ବଢ଼ିଆ ଥିଲା। ଆମର ଆସିକି ଆମ ଭାଇନା, ଦିଦି ସବୁ ପହଞ୍ଚି ଯାଇଛନ୍ତି।
ଦେଖ ମତେ କିଛି ଦେଇନି।
ଏଇଟା ମୋର ଗୋଟେ ହେଲେ ଭାଇନା।
ଛାତା ଦେଖ, ମତେ ଦେଲାନି, ଖାଲି ଗ୍ଲାସ ଲାଷ୍ଟ ଦେଇଛି। ଦେଖ ଦେଖ, ଖାଲି ଗ୍ଲାସ।
ଆମ ଭାଇନା, ଦିଦି, ଆମ ଭଣଜା ଭାଣି ସବୁ ଆଇ ପହଞ୍ଚି ଯାଇଛନ୍ତି। ବଡ଼ ଖୁସି ଲାଗୁଛି। ଛେନାପୋଡ଼ା ସାଥିରେ ମଜା କରୁଛୁ। ହଁ।
ଆଜି ସ୍ପେଶାଲ ରେସିପି ଆମ ମାଇଁ ବନଉଛନ୍ତି, ଚାଇନିଜ ରେସିପି ମୋମୋସ୍।
ୱାଓ! ଯାହାର ଯାହାର ଖାଇବାକୁ ଇଚ୍ଛା ତାହେଲେ କ୍ୟୁଟି ମିଟକି ବ୍ଲଗରେ ଖାଇଦେବେ। ମୋମୋ ହେଇସାରିଲାଣି ଆମର। ଦେଖ, ଆମ ଦିଦି କର, ଦିଦି ଦେଖ।
ଆମେ ମୋମୋ ବେଲିଂ କରୁଛୁ ତ, ବେଲିଂ।
ଆମେ ତିନି ଜଣ ଯାକ ଦେଖେଇ ଦିଅ ଟିକେ, କରୁଛୁ ପରିଶ୍ରମ, ମେହନତ। ଦେଖ, ମୋର ସେଟିଂଟା ଦେଖ।
କଣ କରିବା?
ପଇସା ମିଳିଯିବ ହେ ଏମିତି କଲେ।
Sweet sweet momo.
ଏ ନମକିନ ହେ, ସୁଇଟ୍ କ'ଣ କହୁଛ? ମୋମୋ ତୟାର ହେଇଗଲା।
ଛାଣି ଥୋଇଦବ ଏବେ।
ଛାଣିଦେଲେ ମଣ୍ଡା ପିଠା।
ହଁ, ରଖିଦିଅ।
ନ ସାରି।
ଏମିତି ପଡ଼ିଲାଣି। ଆଙ୍କେ ଆହୁରି ଖାଇନାହାନ୍ତି। ହଁ।
ଅଲଣା ଲୁଣ ପକେଇନି।
ଡାଲିରେ।
ଖାଇ ସାରିଲେଣି, ଏବେ କର ନା, ବନ୍ଦ କରେ।
ଆମର ମୋମୋ ଆସିକିରି ଆମ ଭାଇନାଙ୍କ ପାଖରେ ପହଞ୍ଚି ଯାଇଛି। ଭାଇନା, ଟେଷ୍ଟ କର।
କିଏ ଖାଇବ ଆସ।
ମୋମୋ।
ସମସ୍ତଙ୍କୁ ସ୍ୱାଗତ।
କିଏ ଖାଇବନି ହେଲେ ଆସ, ଆଜି ସ୍ପେଶାଲ ଆମ ପାଇଁ ହେଇଛି।
ମୋମୋ।
ଆମା।
ଏ ହେ, ଆଙ୍କେ ଦି ଭଉଣୀ।
କାଇଁ?
ହଁ, ଲୁଣ ପଡ଼ିବ।
ଆହା, କି ଟେଷ୍ଟି ମୋମୋସ୍! ସୋ ଟେଷ୍ଟି।
ଦେଖ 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 ମୋର।
ଦୋକାନରେ ଟେଷ୍ଟି, ରେଷ୍ଟୁରାଣ୍ଟରେ ଟେଷ୍ଟି।
ହଁ। ଆମର ଏବେ ମୋମୋ ଏଠି ବନଉଛୁ। ଗୋଟେ ଗୋଟେ ଥର କରିକିନା ଖାଇଦେଲୁ, ବହୁତ ହି ଟେଷ୍ଟି ହେଇଥିଲା। ୱାଓ! ଇଏ ସ୍ପେଶିଆଲ ବନା ହେଇଛି ଆମ ସନ୍ଦେଶ ପାଇଁ। ଭାଇନା ହେଲେ ଟାଇମ୍ କୁଆଡ଼େ ଯାଉଛି ଆମେ ଜାଣିପାରୁନୁ।
ମୋ ମୁଣ୍ଡ ବଥଉଥିଲା, ମୁଣ୍ଡ ପ୍ରବଳ ବିନ୍ଧୁଥିଲା।
ଭାଇନା, କିଛି ଗୋଟେ କୁହ।
ଆସିବା ପରେ ଆମ ମାମା ତେଲ ଫେଲ ଘଷିକି ମାଲିସ କଲା ଯେ ଏତେ ବଢିଆ ରିଲାକ୍ସ ଲାଗିଲା ନା।
ଆମ ଦିଦି ଭାଇନା ଆଇଛନ୍ତି ଯେ ଟାଇମ୍ କୁଆଡ଼େ ଯାଉଛି ଆମେ ଜାଣିପାରୁନୁ। ଆଉ ଆମେ ଚାହୁଁଛୁ ଆଉ କେତେ ଦିନ ରଖିବା ପାଇଁ, କିନ୍ତୁ ଆମ ଭାଇନାଙ୍କର ଇଚ୍ଛା ନାହିଁ ଆମ ଘରେ ରହିବା ପାଇଁ।
କଣ କରିବା?
ସିଲି ଶର୍ତ କିଣିବା ପାଇଁ ଯାଇ ଦେଖିଦେବା ପରେ ବମ୍ବେରେ।
ତମେ କେତିକି ଖୁସି?
ଆରେ ମୋ ଭଉଣୀ ଜୋଇଁ ଆଇଛନ୍ତି, ଆଉ ଖୁସି, ଆଉ ବହୁତ ଖୁସି।
ମୁଁ ବହୁତ ଖୁସି ହଉଛି, କିନ୍ତୁ କହିବାକୁ ମାନେ ମୋ ପାଟିରୁ ଶବ୍ଦ ମାନେ ଏତେ ଜଲ୍ଦି ମତେ ନେଇଯାଉଛନ୍ତି।
ସବୁ ଯାକ ଦୋଷ ଭାଇନା ଉପରେ।
ଖୁସିର ମହଲ, ଖୁସିର ମହଲରେ ଆଉ କଣ କହିବା, ସବୁ ଖୁସି ଖୁସି ଚାଲିଛି।
ଦିଦି ଏବେ ଭାଇନା ପଳଉଛନ୍ତି, ଭଲ ଲାଗୁନି କିଛି।
ବ୍ୟାକ୍ ସାଇଡ୍ ଡିକି है क्या?
ଆମ ଅଟୋ ଆସିଯାଇଛି।
चल बैक साइड।
ହୁଁ। ଭାଇନା ଖାଲି ବାୟା।
2 घंटा का मेहमान।
ଆମେ ଆସିକିରି ଷ୍ଟେସନରେ ପହଞ୍ଚି ଯାଇଛୁ।
ଆଉ ସାଇ ଶୋଇଛି। ବାବୁ ଟିକେ ଦେଖିଲେ।
ଆଉ ଆମ ସନ୍ଦେଶ। ଆଙ୍କେ ଦି ଭାଇ ତୟାର ଆମର ହେଇରି ପଳେଇ ଆଇଛୁ ତଳକୁ। ଭାଇନା ଏକା ବେଶୀ ବେଶୀ ତନ୍ଦରା କରିଛନ୍ତି। ଆମର ଟ୍ରେନ୍ ଅଛି 10ଟା ଅଧରେ, କିନ୍ତୁ 9ଟାରୁ ବାହାରିଲେଣି ଭାଇନା, 11ଟାରେ। ପପିଟି ଦେଇଦିଅ, ପପିଟି ଦିଅ ବାବୁ, ପପିଟି ଦିଅ। ଆଉ ଆଙ୍କେ ଯେ ମୁଡ୍ ଅଫ୍ରେ ସବୁବେଳେ ଠିଆ ହେଲେ, ତାଙ୍କ ଭାଇ ଛାଡ଼ି ତାଙ୍କୁ ଡ୍ୟୁଟି ପଳେଇଛନ୍ତି, ସେଥିପାଇଁ ତାଙ୍କର ମୁଡ୍ ଅଫ୍। ଆଙ୍କେ ଦି ଭାଇକି ଦେଖ। ଆଉ ଯଦି ଆମର ଏ ଭାଇନା ଦିଦି ଆସିବା ଭିଡ଼ିଓଟା ଭଲ ଲାଗିବ, ତାହେଲେ କହୁନ ସେୟାର, ସବସ୍କ୍ରାଇବ୍ କରିଏ।
ଲାଇକ୍, ଆଉ କମେଣ୍ଟ।
Bye bye friends.
ଆଉ ଏପ୍ରିଲ ମାସରେ ଆଉ ଗୋଟେ ଭିଡ଼ିଓରେ ଆସୁ।
ବାଏ ବାଏ କର, ବାଏ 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 କର।
Good night.
ଆଉ ଏପ୍ରିଲ ମାସରେ ଆଉ ଥରେ ମିଶିଛୁ।
ଆମର ଏବେ ଟ୍ରେନରେ ବି ବସି ପଡ଼ିଲୁ। ଇସ୍।
ଆଙ୍କେ ବସିନାହାନ୍ତି, ପଳେଇବେ ଏବେ, ବସିଛନ୍ତି ଖାଲି ଚୁପଚାପ।
ଏଇଟା ଆମ ଭାଇନା।
Bye bye Visakhapatnam.
ନାଇଁ, ଆମ ଭାଇନା ଆଉଥରେ ଆସିବେ। ଏମିତି ମିଠି କହିଦେ, ବର୍ଷା, I miss you.
I miss you.
Is.
ମିଟି, I miss you.
ବାহ।
ସାଇକୁ ଛାଡ଼ିକି ଯିବ।
ମିଟିକି ଆମର ପାଗଳ।
ମିଟି ଆମର କେବେଠୁ ହେଲା କହୁଥିଲା ଅପା ଏ ଅପା।